ଲାଭ କରୁଅଛନ୍ତି। ଯେଉଁ ମଙ୍ଗଳ ଆଳତୀକୁ ଦର୍ଶନ ବର୍ତ୍ତମାନ ପ୍ରଭୁଙ୍କର କର୍ପୂର ଆଳତୀ ଅନୁଷ୍ଠିତ ହେଉଅଛି। ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ଆପାଦମସ୍ତକ ସବୁଠି ସେ କର୍ପୂର ଆଳତୀ ପ୍ରଥମ ଆଳତୀ ଅନୁଷ୍ଠିତ ହୋଇଥାଏ। ସେଇ କର୍ପୂର ଆଳତୀକୁ ବର୍ତ୍ତମାନ ଦର୍ଶନ କରୁଅଛନ୍ତି। ପତିତ ପାବନ ଦେବଙ୍କର ଯିଏ ଗୁମୁଟ ଭିତରେ ବା ଗୁମୁଟ ମଧ୍ୟରେ ରହିଥାନ୍ତି ପତିତ ପାବନ ଦେବତାଙ୍କର ଦ୍ୱାରଫିଟା ନୀତି ପରେ ପ୍ରଥମେ ସେ କର୍ପୂର ଆଳତୀକୁ ଆପଣମାନେ ଦର୍ଶନ କରୁଅଛନ୍ତି। ଯେଉଁ ଆଳତୀର ଦର୍ଶନର ପୁଣ୍ୟତା ପ୍ରାପ୍ତି, ଯେଉଁ ଆଳତୀର ଦର୍ଶନର ନିଶ୍ଚିତ ଭାବରେ ତାର ଯେଉଁ ଭକ୍ତଙ୍କ ମନ ଭିତରେ ଯେଉଁ ଭାବନା ଥାଏ, ପତିତ ପାବନ ଦେବଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବୁ। ଆଜି ବି ସେଇ କର୍ପୂର ଆଳତୀ କରୁଛନ୍ତି। କର୍ପୂର ଆଳତୀ ପରେ ପଞ୍ଚବତୀ ଆଳତୀ ମଧ୍ୟ ସଳିତା ଘୃତ ଦ୍ୱାରା ଅନୁଷ୍ଠିତ ହେବ। ଏ ଯେଉଁ ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ସାଧାରଣତଃ ଆଳତି ଦୁଇ ପ୍ରକାର ହୋଇଥାଏ, ଅର୍ଥାତ୍ ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ। ପ୍ରକୃତ ପକ୍ଷେ 6 ଥର ଆଳତୀ ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଯେଉଁ 6 ଥର ଆଳତୀ ଦେଖୁଛନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ମଙ୍ଗଳ ଆଳତୀ ପରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଆଳତୀ ପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପୌଢ଼ ଆଳତୀ, ଏଇଭଳି ଭାବରେ ସନ୍ଧ୍ୟା ଆଳତୀ, ଏମିତି 6 ଥର ମହାପ୍ରଭୁଙ୍କର ଆଳତୀ ହୋଇଥାଏ। ଏ ଯେଉଁ ଆଳତୀକୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି। ଆଜି ଦେଖୁଛନ୍ତି ପ୍ରଥମେ ସେଇ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀରେ ପ୍ରଥମେ କର୍ପୂର ଆଳତୀ ସାରି ଅଛନ୍ତି। ଯେତେବେଳେ କର୍ପୂର ଆଳତୀ ସରିଯାଏ, ସେତେବେଳେ ସେ କର୍ପୂର ଆଳତୀକୁ ଅନ୍ୟାନ୍ୟ ଦେବଦେବୀମାନେ ଯେଉଁ ଗୁମୁଟ ଭିତରେ ରହିଛନ୍ତି, ଫତେ ହନୁମାନ ରହିଛନ୍ତି, ଭଗବାନ ନୃସିଂହ ରହିଛନ୍ତି, ଗଣେଶ ରହିଛନ୍ତି, ଏମିତି ସମସ୍ତଙ୍କ ଠାକୁରଙ୍କ ପାଖରେ ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ସେ କର୍ପୂର ଆଳତୀ ପୂଜାପଣ୍ଡା ସେବକ ଦେଖିବା ପରେ ଅରୁଣ ସ୍ତମ୍ଭକୁ ମଧ୍ୟ ଦେଖେଇଥାନ୍ତି। ସେଇଭଳି ଭାବରେ ଦାରୁ ବିଗ୍ରହ ପ୍ରଭୁ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ମଧ୍ୟ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ଯେତେବେଳେ ଶ୍ରୀଛାମୁ ଦ୍ୱାର ଖୋଲା ଯାଇଥାଏ, ଶ୍ରୀଛାମୁ ଦ୍ୱାର ଖୋଲାଯିବା ପରେ ପ୍ରବେଶ କରିଥାନ୍ତି ସେବକ, ଅଖଣ୍ଡ ମେକାପ ବୈଠା ଜାଳିଥାନ୍ତି ଏବଂ ପାଳିଆ ଖଟସେଜ ମେକାପ ଖଟସେଜକୁ ଯଥାସ୍ଥାନକୁ ଖଟସେଜ ଘରକୁ ଆଣିଥାନ୍ତି। ତାପରେ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ କରିଥାନ୍ତି ହୋଇ ଅନୁଷ୍ଠିତ ହୋଇଥାଏ। ଯେଉଁ ମଙ୍ଗଳ ଆଳତୀ ଆପଣମାନେ ପ୍ରତ୍ୟେକ ଭକ୍ତମାନେ ଦର୍ଶନ କରିଥାନ୍ତି, ସେଇ ମଙ୍ଗଳ ଆଳତୀର ପ୍ରଥମେ କର୍ପୂର ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କର୍ପୂର ଆଳତୀ ପରେ 21 ବତୀ ଆଳତୀ ଅନୁଷ୍ଠିତ ହୋଇଥାଏ। 21 ବତୀ ପରେ ପିଷ୍ଟକ ଆଳତୀ, ଏଇଭଳି ଭାବରେ ଦାରୁ ବିଗ୍ରହଙ୍କର ଆଳତୀ 3 ପ୍ରକାର ଅନୁଷ୍ଠିତ ହୋଇଥାଏ। ତେବେ କିଏ କରିବେ? ମହାପ୍ରଭୁଙ୍କ ବାଡ଼ରେ ଦେଖୁଛନ୍ତି ପତିତ ପାବନଙ୍କର ବତୀ ଆଳତୀ ଅନୁଷ୍ଠିତ ହେଉଅଛି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲରେ ଆଜି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଥିବା ଭକ୍ତମାନେ, ଆଗନ୍ତୁକ ଭକ୍ତମାନେ ମହାପ୍ରଭୁ ସେଇ ପତିତ ପାବନ ଦେବଙ୍କର ବତୀ ଆଳତୀ ଦେଖୁଅଛନ୍ତି। ଜଗନ୍ନାଥଙ୍କର ସେମିତି ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ଯେଉଁ କହୁଥିଲେ କର୍ପୂର ଆଳତୀ ପରେ 21 ବତୀ ଆଳତୀ ଅନୁଷ୍ଠିତ ହୁଏ। 21 ବତୀ ଆଳତୀ ପରେ ପିଷ୍ଟକ ଆଳତୀ ଅନୁଷ୍ଠିତ ହୋଇଥାଏ ଏବଂ ଜଗନ୍ନାଥଙ୍କ ବାଡ଼ରେ ଭିତରଚ୍ଛ ମହାପାତ୍ର ମଙ୍ଗଳ ଆଳତୀ ସମ୍ପନ୍ନ କରିଥାନ୍ତି ଏବଂ ସୁଭଦ୍ରାଙ୍କର ବାଡ଼ରେ, ବଳଭଦ୍ରଙ୍କ ବାଡ଼ରେ ପାଳିଆ ପୁଷ୍ପାଳକ ଆଳତୀ ସମ୍ପନ୍ନ କରିଥାନ୍ତି, ମଙ୍ଗଳ ଆଳତୀ ସମ୍ପନ୍ନ କରିଥାନ୍ତି। ଯେଉଁ ମଙ୍ଗଳ ଆଳତୀ ଆପଣ ଦେଖୁଛନ୍ତି ପତିତ ପାବନ ଦେବଙ୍କର ହେଉଅଛି, ସେ ମଙ୍ଗଳ ଆଳତୀକୁ ସମସ୍ତ ଭକ୍ତମାନେ ଦର୍ଶନ କରିବା ଆଶାରେ ମଧ୍ୟ ଠିଆ ହୋଇଛନ୍ତି। ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ସରିବା ପରେ ନିଶ୍ଚିତ ମଇଲମ ହୋଇଥାଏ, ବେଶ ମଇଲମ। ମହାପ୍ରଭୁ ଯେଉଁ ପୂର୍ବ ରାତ୍ରର ଦର୍ଶନ, ଯେଉଁ ପୂର୍ବ ରାତ୍ରର ବଡ଼ ସିଂହାର ବେଶରେ ମହାପ୍ରଭୁ ସଜ୍ଜିତ ହୋଇଥାନ୍ତି, ବିବିଧ ପ୍ରକାର ବସ୍ତ୍ର, ଖଣ୍ଡୁଆ ପାଟ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହୋଇଥାଏ ପ୍ରତ୍ୟେକ ଦିନ ରାତ୍ରରେ। ସେଇ ରାତ୍ରରେ ମହାପ୍ରଭୁ ଶୟନ ଯାଇଥାନ୍ତି ଏବଂ ଶୟନ ଥାଇ ଯେତେବେଳେ ତା ବ୍ରାହ୍ମ ମୁହୂର୍ତ୍ତରେ, ତା ପରଦିନ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ସେଇ ମଙ୍ଗଳ ଆଳତୀ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ବଡ଼ସିଂହାର ବେଶରେ ରହି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ଯେଉଁ ମଙ୍ଗଳ ଆଳତୀକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତମାନେ ଉପସ୍ଥିତ ରହି ଦର୍ଶନ କରିଥାନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଛାମୁ ଦ୍ୱାର ଖୋଲା ହୋଇଥାଏ, ଭିତରଚ୍ଛ ମହାପାତ୍ର ଯାଇଥାନ୍ତି, ଅଖଣ୍ଡ ମେକାପ ବୈଠା ଜାଳି ଏବଂ ଖଟସଜ ମେକାପ ଯାଇଥାନ୍ତି, ସେତେବେଳେ ଆକସ୍ମାତ ଯଦି ମହାପ୍ରଭୁଙ୍କର ବସ୍ତ୍ର, ମାଳ, ଚୂଳ, ଫୁଲ ଖସିଥାଏ,